ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାଲେଶ୍ୱର ଆସିକି ପହଞ୍ଚି ଯାଇଛୁ କାଲି ରାତିରେ। କାଲି ରାତିରେ ମୁଁ ପହଞ୍ଚିଲା ପରେ ମୋର ଡିନର୍ ନେଇସାରିକି କାଲି ପୁରା ରାତି ସେ ବହୁତ ସମୟ ଆମେ ବୁଲିକି ସବୁ ଠାକୁର ଦେଖିଲୁ ବାଲେଶ୍ୱରରେ। ଆଉ କାଲି 40ଟା ଠାକୁର ମୁଁ ପୁରା ଦେଖିଛି। ରାତି ପୁରା ଗୋଟେ ବେଳେ ଗଲୁ, 4ଟା ବେଳେ ଆମେ ପୁରା ବୁଲିବାଲିକି ଆସିଲୁ। ଆଉ ମୁଁ କାଲି 4ଟାରେ ଶୋଇଥିଲି, 10ଟା ବେଳେ ଉଠିଲି। ଉଠିକି ତାପରେ ବ୍ରେକଫାଷ୍ଟ ଏବେ ନେଇଗଲି। ବାଲେଶ୍ୱର ତ ମୁଢ଼ି ଫେମସ୍ ଜାଣିଥିବେ, ମୁଢ଼ି, ଆଳୁ ପତୁଆ ଆଉ ଛତୁ ଭଜା, ଚଟଣି ସବୁ ଖିଆ ହେଇଛି। ତାପରେ ଏବେ ଲଞ୍ଚ ହେବ, ମଟନ୍ ଆଉ ଭାତ ହେବ। ଆମେ ଏବେ ବାହାରିଲୁ ବୁଲି, ଆଉ ନାନୀ, ମୁଁ, ନନା, ଭାଇ ସବୁ ବୁଲି ଚାଲିଲୁ। ମୋର ସାନ ଭାଇ ବି, ଭାଉଜ, ତାର ପୁଅ, ବାବା ସବୁ ଆସିଛନ୍ତି। ଛୁଆମାନେ ସବୁ ଘରେ ଶୋଇଛନ୍ତି। ଆମେ ସବୁ ସାଙ୍ଗ ହେଇ ଗାଡ଼ିରେ ବୁଲି ଚାଲିଲୁ। ଆଉ ବଢ଼ିଆ ସଜା ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆଉ ସବୁ ଜାଗା ଆମେ ବୁଲିକି ରାତିରେ ଦେଖିଲୁ। ଆଉ ଟିକେ ଟିକେ ଥଣ୍ଡା ଲାଗୁଥିଲା, ତା ସହିତ ଟିକେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଲସି, ଯାହାର ଯାହା ଇଚ୍ଛା ଆମେ ସବୁ ପିଇଲୁ। ପିଇକି ମସ୍ତି କରିକି ବହୁତ ବୁଲିଲୁ, ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଆଉ ମୋତେ ତ ବଢ଼ିଆ, ମୋତେ ତ ସମସ୍ତେ କହୁଛନ୍ତି ତୁ ଖାଲି ଭିଡ଼ିଓ କରେ। ମୁଁ ତ ଖାଲି ଭିଡ଼ିଓ କରି ଚାଲିଛି। କେତେ ସୁନ୍ଦର ଡେକୋରେସନ୍ ସଜା ହେଇଛି ଦେଖନ୍ତୁ। ଆଉ ଏନ୍ଜୟ କରିକି ତାପରେ ପାଖାପାଖି 4ଟା ବେଳକୁ ପୁଣି ଆମେ ଆଉ ସ୍ମାଇଲି ତ ବହୁତ ମସ୍ତି କରୁଛି, ସକାଳୁ ଉଠିକି ଖେଳ ତାର ଚାଲିଛି। ଆଉ ଆହୁରି ମୁଁ ବାଲେଶ୍ୱରରେ ବହୁତ କିଛି ଦେଖେଇବି। ଦେଖନ୍ତୁ ସେ କେମିତି ମସ୍ତି କରୁଛି ପୁରା।
ମୁଁ ଟ୍ରାକ୍ଟରରେ ବୁଲିକି ଆସିଲି।
ହଉ, ଆଳୁ ଭଜା ହେଲା, ଛତୁ ଆସିଛି ପୁରା ପାଳ ଛତୁ, ଛତୁ ପତୁଆ ହବ। Excuse me. ବାଇଗଣ, ଟମାଟୋ, ଏଠି ଚଟଣି ହବ ଆଉ ରୁଟି, ମୁଢ଼ି, ଯିଏ ଯାହା ଖାଇବ। ଖାଇସାରିଲା ପରେ ପୁଣି ମଟନ୍ ହବ। ମଟନ୍ ହେଲା ପରେ ମଟନ୍ ଭାତ ଆଜି ଖିଆଯିବ। ଆଳୁଟା ପୁରା ନାନୀ ପୁରା ଟେଷ୍ଟି ଟେଷ୍ଟି ଭାଜେ। ଆଳୁ ଭଜା ମୋର ବହୁତ ଫେଭରାଇଟ୍। ନାନୀ ଭାଜିଲା ମାନେ ମୁଁ ପ୍ରବଳ ଆଳୁ ଭଜା ଖାଏ। ଆଉ ମୁଁ କାଲି 4ଟାରେ ଶୋଇଥିଲି, 10ଟା ବେଳେ ଉଠିଲି। ଉଠିକି ତାପରେ ବ୍ରେକଫାଷ୍ଟ ଏବେ ନେଇଗଲି। ବାଲେଶ୍ୱର ତ ମୁଢ଼ି ଫେମସ୍ ଜାଣିଥିବେ, ମୁଢ଼ି, ଆଳୁ ପତୁଆ ଆଉ ଛତୁ ଭଜା, ଚଟଣି ସବୁ ଖିଆ ହେଇଛି। ତାପରେ ଏବେ ଲଞ୍ଚ ହେବ, ମଟନ୍ ଆଉ ଭାତ ହେବ। ସ୍ମାଇଲି ପୁରା ତାର ସାଇକେଲ ଚଲେଇକି ଏନ୍ଜୟ କରୁଛି, ଯେତେ ପାରୁଛି ଖେଳୁଛି। କାରଣ ଭୁବନେଶ୍ୱର ଆସିଲେ କିଛି ତ ଖେଳିବାକୁ ପାଏନି, କେହି ବି ନାହାନ୍ତି ତାର ସାଙ୍ଗସାଥି ଏଠି। ଯାହା ସ୍କୁଲ ଯିବ, ସ୍କୁଲରୁ ଆସିବ, ସେ ସ୍କୁଲରେ ଯାହା ପିଲା। ମଟନ୍ ପାଇଁ ବର୍ତ୍ତମାନ ଆଳୁ ଚାଲିଛି। ଦେଖନ୍ତୁ, ଆଳୁ ବର୍ତ୍ତମାନ ଭଜା ହେଇ ଚାଲିଛି। ତ ମଟନ୍ ରେଡ଼ି ହେବ। ମଟନ୍ ବର୍ତ୍ତମାନ ଧୁଆ ହେଇଛି। ଏପଟେ ଛତୁ ପତୁଆ ପାଇଁ ରେଡ଼ି ହେଇଛି। ଛତୁ ସବୁ ଭଜା ହେଇଯାଇଛି, ତ ଛତୁ ପତୁଆ ହେବ। ମସଲା ଏଠି ଦେଖନ୍ତୁ, ବଟର ପିଆଜ କଟା ହେଇଛି, ଅଦା ରହିଛି, ସବୁ ମଟନ୍ ପାଇଁ ଏବେ ମସଲା ରେଡ଼ି ହେଉଛି। ଛତୁ ବର୍ତ୍ତମାନ ଭଜା ଚାଲିଛି। ଚଲେଇଦେଲୁ ଟିକେ। ଛତୁ ତ ପୁରା ଟେଷ୍ଟି ଟେଷ୍ଟି ଛତୁ। ଆଉ ମୋତେ ଏମିତି ଗରମ ଗରମ ଛତୁ ଭଜା ଭାତ ଟେଷ୍ଟି ଲାଗେ। ମଟନଟି ରୋଷେଇ ଚାଲିଛି। ନାନୀ ପୁରା ଟେଷ୍ଟି ମଟନ ରୋଷେଇ କରେ। ଆଉ ନାନୀ ହାତର ମଟନ ସମସ୍ତେ ପୁରା ଚାଟି ଚାଟି ଖାଆନ୍ତି ଆମର। ଗୋଟା ରସୁଣ ପଡ଼ିକି ମଟନରେ ହୁଏ। ହାଇ ଦେଖନ୍ତୁ, ଏ କଡ଼ରେ ମଟନ। ନାନୀ, ରସୁଣଟା ଦେଖା। ହେଇ ସେଇ କଡ଼ରେ। ହଁ, ରସୁଣ ଗୋଟା ପଡ଼ିଲେ ମଟନର ଯେଉଁ ଟେଷ୍ଟ, ପୁରା ଚାଟି ଚାଟି ମଟନଟାକୁ ଖିଆଯିବ। ମଟନ ଝୋଳ ହେଲା ପରେ ସମସ୍ତେ ଭାତଟିକୁ ବହୁତ ଆନନ୍ଦରେ ଖାଇବେ। ମଟନ କଷା ଖାଇବା ପାଇଁ ବି ରେଡ଼ି ହେଇ ଆସିଲାଣି। ଏଠି ମଟନ କଷା ଖାଇବେ। ନାନୀ ପୁରା ମଟନ ଟେଷ୍ଟିରେ ରାନ୍ଧୁଛି। ସାଲାଡ଼ ପାଇଁ ବି ସବୁ ବ୍ୟବସ୍ଥା ହେଇକି କଟାକଟି ହେଇକି ରହିଛି। ଖାଇଲା ବେଳେ ପିଆଜଟି କଟା ହବ। ଆଉ ରନ୍ଧା ହେଇଛି ମଟନ ଆଉ ସାଲାଡ଼ ଆଉ ଡାଲି ବି ହେଇଛି, ଭାତ ଖିଆଯିବ। ଚୁଇଁ, କେମିତି ହେଇଛି କିରେ? ଟୁଲି?
ମସ୍ତ।
ମଟନଟା ଟିକେ ଦେଖେଇଲୁ ଖାଇକି। ପୁରା ଟେଷ୍ଟି ମଟନ ନା କ'ଣ?
ପୁରା ଛିଡି ଯାଉଛି। ପୁରା ଦେଶୀ ମଟନ ଏବଂ ପିଓର ମଟନ।
କେମିତି ଲାଗୁଛି?
ପାଟିରେ ପକେଇବେ, ମେଲ୍ଟ ହେଇଯିବ।
ହଁ, ଏତେ ସୁନ୍ଦର ରନ୍ଧା ହେଇଛି ତ?
ପୁରା ବୋବାଲ।
ଓକେ, ହଉ ତାହେଲେ ଖାଇ ଚାଲ। ଟାଟୁଟା କେମିତି ବନେଇଛ?
ଟାଟୁଟା?
ହଁ।
ଏଠି ମୋର
ଇଏ ମୋର ଭିଣେଇ ହେବେ। ଆଉ ଦେଖନ୍ତୁ କେମିତି ଟାଟୁ ଗୋଟେ ବନା ହେଇଛି। ଦେଖନ୍ତୁ।
ଟାଟୁଟା ଯୋଉ ବନେଇଛି, ଏଟା ବହୁତ ଅନେକ ମାତ୍ରାରେ କାହାଣୀ ଅଛି।
ଦେଖ।
ଇଏ ଇଏ ଟୁଙ୍ଗି ଆଉ ମୁଙ୍ଗି।
24 ଘଣ୍ଟା ଖାନା ହଁ, ଖାନା ଖାଇ ଦେଇକି ବସିକି କ'ଣ କରୁଛନ୍ତି?
ଇଏ ଟୁଙ୍ଗି ମୁଙ୍ଗି ଖାଇ ଦେଇକି ଆଉ
ଏଠି ଟିଭି ଦେଖା ହଉଛି। ପାଠ ସାଠ ନାହିଁ ତମ ଦି ଜଣଙ୍କର? ମଟନ ପୁରା ପରଫେକ୍ଟ। ମୋ ନାନୀର ଗେଟ୍, ମୁଁ ନାନୀର ବାଡ଼ି ସବୁ ଦେଖେଇବି ଆପଣମାନଙ୍କୁ। ଗେଟ୍ରେ ଏଣ୍ଟ୍ରି କରିବା। ଏପଟେ ତାର ଅଛି, ଏପଟେ ଗୋଟେ ଗେଟ୍ ଅଛି। ଏବେ କାମ ଚାଲିଛି ନାନୀର ଉପର ଘର, ଆକ୍ଚୁଆଲି କାମ ଚାଲିଛି। ତ ତାପରେ ଏମିତି ଆମେ ବାଡ଼ିକୁ ଗଲେ ନାନୀର ଘର ବହୁତ ବଢ଼ିଆ। ଘର ଭିତରେ ଏଣ୍ଟ୍ରି ପରେ ଦେଖେଇବି ସବୁ। ଏଇଟା ଘର ଭିତରର ଏଣ୍ଟ୍ରି। ଏଇଟା ହେଉଛି ସବୁ ଧୁଆଧୁଇ କରାଯାଏ। ତାପରେ ବିରାଟ ବଡ଼ ଏରିଆ ନାନୀର, ସେ ଭିତରେ ଭିତରେ ବହୁତ ଏରିଆ। ଯିବା ଆଗକୁ, ବଟ୍ ତା ଆଗରୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଟା ଗୋଟେ ସୁଇମିଂ ପୁଲ୍ ଭଳିଆ। ଦେଖ, କଚିମ କଚିମ ଅଛି, ଦେଖନ୍ତୁ ସେଇଠି। ସେ ଦେଖିଲେ, କଥା ଶୁଣିଲେ ପଳଉଛି। କଚିମ ପାଣିରେ ରହିଛି କଚିମ। ତ କଚିମ ଏଇଠି ରହୁଛି, ଚାରି ପାଞ୍ଚଟା କଚିମ ଅଛନ୍ତି। ଏଇ କଚିମ। ପାଣିରେ କଚିମ ରହୁଛି। ପାଣିରେ କଚିମ ରହିଛି। କଚିମ ପାଣିରେ ତାକୁ ସକାଳେ ମୁଢ଼ି ଦିଆଯାଏ ଖାଇବା ପାଇଁ। ତାର ଖାଇବା ସବୁ ଅଛି ଅଲଗା ଅଲଗା। ଚାଲନ୍ତୁ ବାଡ଼ି। ଏଇଠି ନାନୀର ସବୁ ପରିବା ପତ୍ର ଲଗାଏ। ବହୁତ ଭେରାଇଟିର ଫୁଲ ଗଛଠୁ ଆରମ୍ଭ କରି ସବୁ ପ୍ରକାର ଗଛ ଅଛି। ପୁରା ସେ ମୁଣ୍ଡରୁ ଏମିତି ବାଡ଼ି, ସେପଟରୁ ବାଡ଼ି ପୁରା start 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 start, ପୁରା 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 ହାଇ ଏଣ୍ଡ ଯାଏ ସେପଟ। ଏଇଠି ଗୋଟେ ଗାଈ ଆମର ଅଛି। ଗାଈ ଖାଉଛି। ମୋ ମା ଗାଈକୁ ଖୁଆଉଛି। ମୋ ମା, କ'ଣ ଖାଉଛି ଗାଈ? ପତ୍ର। ଗାଈ ପତ୍ର ଖାଉଛି। ଇଏ ମୋ ନାନୀର ବଡ଼ ଝିଅ। ଆମର ଗାଈ କ'ଣ ଖାଉଛି, ଗାଈକୁ ସେ ଖୁଆଉଛି। ସେଇଠି ଆମର ଗୋଟେ ଗାଈର ଗୁହାଳ ବି ବନା ହେଇଛି। ମୋତେ ନାନୀର ଘର ବହୁତ ଭଲ ଲାଗେ, କାହିଁକି ନା ଗାଁ କମ୍ ଟାଉନ୍, ସେଥିପାଇଁ ବହୁତ ଭଲ ଲାଗେ। ତ ଆମେ ସବୁ ଗାଁରେ ଏଠି ଦେଖନ୍ତୁ, ବେଲ ଗଛରେ କେତେ ସାରା ବେଲ ହେଇଛି। ଆମେ ବେଲ ଗୋଟେ ପାଉନି ଭୁବନେଶ୍ୱରରେ, ବଟ୍ ଏଠି ବେଲ କେତେ ସାରା ହେଇଛି। ସେଇ ହେଉଛି ତାର ଗେଟ୍। ଏଇଟା ହେଉଛି ଗେଟ୍। ଏଇଟା ହେଉଛି ବାଡ଼ି ପଟ ଗୋଟେ ଗେଟ୍। ଏଠି ସବୁ ଘର ଗୁଡ଼ା ଭଙ୍ଗା ହେଇକି ସବୁ ଘର ତିଆରି ହେବ ଚାଲିଛି। ଏସବୁ ଜାଗା ରହିଛି, ରହୁନାହାନ୍ତି। ନାଇଁ, ହଁ, ନାଇଁ, ଅଛୁ ଆମେ, କାମ କରୁଛନ୍ତି ଘରେ। ଏଇଟା ଗୋଟେ କୂଅ ଥିଲା, ସେ କୂଅଟା ଏବେ ୟୁଜ୍ ହେଉନି, ବନ୍ଦ ହେଇକି ଅଛି। ନାନୀର ସବୁ ଏରିଆ ଦେଖନ୍ତୁ। ସେପଟେ ପୋଖରୀ ଫୋଖରୀ ସବୁ ଅଛି, ଯାଇ ହେବନି ସେପଟକୁ, ଦେଖେଇ ହେବନି। କିରେ, ମଟନ କ'ଣ ବୁଲି ବୁଲିକି? ଦେଖନ୍ତୁ କେମିତି ମଟନଟା ବୁଲି ବୁଲିକି ବାଡ଼ି ସାରା ଖାଉଛନ୍ତି। ଏଇଭଳିଆ ଏଇମାନେ ସବୁ ମଟନ ଖାଆନ୍ତି। କ'ଣ ମଟନ ଖିଆ ଚାଲିଛି କି?
ୟେସ୍।
ହଁ, ଆଉ ସୁନ୍ଦୁ ତ ମଟନ ଖାଏନି, ସେ ଖାଲି ଅନେଇବ, ଦେଖିବ, ବୁଲିବ। ମଟନର ଟେଷ୍ଟ କେମିତି ଅଛି?
ଜବରଦସ୍ତ।
ଆମେ ଏବେ ଖାଇଲା ବେଳେ କହିପାରିବୁନି।
କାହିଁକି? ପେଟଟି ତ ବହୁତ ବାହାରିଛି ଆପଣଙ୍କର।
ଆମ ଖାନଦାନୀ ପେଟ।
ହଁ କି? Mutton ready.
ବନ୍ଦ କର, ବନ୍ଦ କର।
ଚାଲ ଚାଲ ଚାଲ।
ବନ୍ଦ କର, ସେ ସିଝି ଯାଇଛି ପୁରା।
ପକେଇ ଦେଇକି ନା ଗୁଣ୍ଡଟା ବନ୍ଦ କରିଦେନି।
ପୁରା ରେଡି। ଗରମ ମସଲା ପଡ଼ିଗଲା। ଆଉ ପୁରା ଘର ତିଆରି ଗରମ ମସଲା ପଡ଼ିଲା, ଫୁଟିଗଲା, ଏବେ ବନ୍ଦ ହବ। ନାନୀ, ପୁରା ରେଡି ତ?
ପୁରା ଓକେ।
ଚାଲ, ଖାନା ଖାଇ ଚାଲ ସବୁ। ଆସନ୍ତୁ, କିଏ ଖାଇବେ ମଟନ ଆଉ ଭାତ ସାଲାଡ। ମଟନଟା ଦେଖନ୍ତୁ, ମଟନ ଝୋଳ କେତେ ଟେଷ୍ଟି ହେଇଛି କାଲି। ବାহ, ଆରେ କ'ଣ ମଟନ କ'ଣ କରାହେଇଛି ଆଜି। ବାକି ଆଜି ମୁଁ ଖାଇବିନି ମଟନ।
ତା ଜୀବନରେ ଭିଡ଼ିଓ ବନେଇନି।
ମଟନ ଦେଖାଅ। ବାଃ, ଖାଆନ୍ତୁ ମଟନ। ଇଏ କିଶୋର ଭାଇନା ମଟନକୁ ବି କାଟିଦେବ। କାଟି ବି ରେଡି ହେଇଯାଇଛି ଦହି ପଡ଼ି। ଓହ, ତ ବର୍ତ୍ତମାନ ମଟନ ଝୋଳକୁ ଭାତ ଯୋଉ ରେଟ୍ରେ ଏମାନେ ସବୁ ଖାଇବେ, ଅନେଇକି ବସିଛନ୍ତି ସମସ୍ତେ ପୁରା ରେଡି ଖାଇବା ପାଇଁ।